ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଡିସେମ୍ବର 9 ତାରିଖ 2024 ରୁଷିଆର ୟନ୍ତର ସିପୟାର୍ଡରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ latest multi role stealth guided frigate ଆଇଏନଏସ ତୁଶୀଲକୁ ଭାରତୀୟ ନୌସେନାର ସେବାରେ ଔପଚାରିକ ରୂପେ ସାମିଲ କରାଯାଇଛି। ଆଇଏନଏସ ତୁଶୀଲର ଏହି ଯେଉଁ କମିଶନିଂ ଭାରତ ଏବଂ ରୁଷିଆ ମଧ୍ୟରେ ଅନେକ ଦିନରୁ ରହିଆସିଥିବା ମିତ୍ରତାର ଏକ ମହତ୍ୱପୂର୍ଣ୍ଣ ମାଇଲଷ୍ଟୋନ ଅଟେ। ଏହି ଅବସରରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆତ୍ମନିର୍ଭର ଭାରତ ଭିଜନ ପାଇଁ ରୁଷିଆର ସପୋର୍ଟକୁ ହାଇଲାଇଟ୍ କରିଥିଲେ। ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଦେଶର ସୁରକ୍ଷା ପାଇଁ ଭାରତୀୟ ନୌସେନାର ଅତୁଟ ପ୍ରତିବଦ୍ଧତାର ପ୍ରତୀକ ଅଟେ। ବର୍ତ୍ତମାନ ଭାରତୀୟ ନୌସେନାର ଦାୟିତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉତ୍ତର ଆରବ ସାଗର ଠାରୁ ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ହିନ୍ଦ ପ୍ରଶାନ୍ତ ମହାସାଗରରେ ଭାରତର ଯେଉଁ ପ୍ରଭୁତ୍ୱ ରହିଛି, ତାହା ଲଗାତାର ବଢ଼ି ଚାଲିଛି। ସାରା ଦୁନିଆ ଜାଣୁଛି, ଏହି କ୍ଷେତ୍ରରେ ଭାରତ ଏକ ମହାଶକ୍ତିରେ ଆଗେ ବଢୁଛି। ସେଥିପାଇଁ ଏକ ଶକ୍ତିଶାଳୀ ନୌସେନା ନିହାତି ଜରୁରୀ ଅଟେ। ତେଣୁ ସମୁଦ୍ରରେ ରଣହୁଙ୍କାର ଦେବା ପାଇଁ ନୂଆ ଯୋଦ୍ଧା ନୌସେନାରେ ସାମିଲ ହୋଇଛି। ଆମ ଭାରତର ପକ୍କା ମିତ୍ର ଦେଶ ରୁଷିଆ ଏହି ଅତ୍ୟାଧୁନିକ ଷ୍ଟେଲ୍ଥ ଫ୍ରିଗେଟକୁ ତିଆରି କରିଛି। ଗତକାଲିର ଦିନ ନୌସେନା ପାଇଁ ଶୌର୍ଯ୍ୟର ଦିନ ଥିଲା। ନୌସେନାର ଫ୍ଲିଟରେ ଆଉ ଏକ ପରାକ୍ରମୀ ସାମିଲ ହୋଇସାରିଛି। ଅତ୍ୟାଧୁନିକ ଟେକ୍ନୋଲୋଜିରେ ଲେସ୍ ଏହା ସେହି ଯୁଦ୍ଧ ଜାହାଜ ଅଟେ, ଯିଏକି ନୌସେନାରେ ସାମିଲ ହେବା ପରେ ଭାରତର ଶକ୍ତି ଦ୍ୱିଗୁଣିତ ହେବ। ତେବେ ଆସନ୍ତୁ ବିସ୍ତାରରେ ଜାଣିବା ଆଇଏନଏସ ତୁଶୀଲର କିଛି ଖାସ୍ ତଥ୍ୟ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ। ହଁ ଫ୍ରେଣ୍ଡସ୍, ଏହି ଯୁଦ୍ଧ ଜାହାଜର ଓଜନ 3900 ଟନ୍ ଅଟେ। ଲମ୍ବ 409.5 ଫୁଟ, ଚଉଡ଼ା 49.10 ଫୁଟ। ଏହି ଯୁଦ୍ଧ ଜାହାଜ 59 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ଆଇଏନଏସ ତୁଶୀଲ ଏକାଥରକେ 4850 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରେ। ଏହି ଯୁଦ୍ଧ ଜାହାଜରେ 200 ଜଣ ଯବାନ ମୁତୟନ ରହିପାରନ୍ତି। ଏହି ଫ୍ରିଗେଟ୍ ଯଦି କୌଣସି ମିଶନକୁ ପୁରା କରିବା ପାଇଁ ବାହାରି ଯାଏ, ତେବେ ଲଗାତାର ଏକ ମାସ ପର୍ଯ୍ୟନ୍ତ ସମୁଦ୍ରରେ ରହିପାରେ। ଏହା ତଲୱାର କ୍ଲାସର ଯୁଦ୍ଧ ଜାହାଜ ଅଟେ। ଏହି କ୍ଲାସର ଯୁଦ୍ଧ ଜାହାଜ ଅଲରେଡି ତିଆରି ହୋଇସାରିଛି। ଏହି କ୍ଲାସର ଛଅଟି ଯୁଦ୍ଧ ଜାହାଜ ପୂର୍ବରୁ ମୁତୟନ ରହିଛି। ଏହା ସେହି ଯୁଦ୍ଧ ଜାହାଜ ଅଟେ, ଯିଏକି ସମୁଦ୍ରରେ ଶତ୍ରୁ ଦେଶର ଛକା ଛଡେଇ ପାରେ। ଆଇଏନଏସ ତୁଶୀଲ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମରେ ଲେସ୍ ରହିଛି। ଏହା ସହିତ ଚାରିଟି KT-216 ଡିକୟ ଲଞ୍ଚର ଲାଗିଛି, ଯାହାକି ଶତ୍ରୁକୁ ବୋକା ବନାଇ ଯୁଦ୍ଧରେ ବିଜୟୀ ହେବାରେ ସାହାଯ୍ୟ କରିଥାଏ। ଏଥିରେ 24ଟି Strela 1 medium range missile ମୁତୟନ ରହିଛି। ଏହା ସହିତ ଏଥିରେ ଆଠଟି ଭର୍ଟିକାଲ ଲଞ୍ଚ ଆଣ୍ଟିସିପ୍ ଏବଂ ଲ୍ୟାଣ୍ଡ ଆଟାକ୍ ବ୍ରହ୍ମୋସ ମିସାଇଲ ମଧ୍ୟ ଲାଗିଛି। ଏଥିରେ A190E naval gun ମଧ୍ୟ ଲାଗିଛି। ଏହି ଯୁଦ୍ଧ ଜାହାଜରେ ଧ୍ରୁବ ହେଲିକପ୍ଟରକୁ ମୁତୟନ କରାଯାଇପାରେ। ଏହାକୁ ସମୁଦ୍ରରେ ଯୁଦ୍ଧର ମୋଡ଼ ପରିବର୍ତ୍ତନ କରିପାରୁଥିବା ଖେଳାଳି ମାନାଯାଏ। ଚାଇନାର ବଢୁଥିବା ଆକ୍ଟିଭିଟିକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ଲଗାତାର ଏଭଳି ଯୁଦ୍ଧ ଜାହାଜକୁ ନିଜ ଫ୍ଲିଟରେ ସାମିଲ କରୁଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ ଏଭଳି ଫ୍ରିଗେଟ୍ କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.